ଚିଲିକା ପାରିକୁଦ ଅଞ୍ଚଳରେ ଚାଲିଛି ଦ୍ୱିତୀୟ ବାଲିଯାତ୍ରା। ଏଠାରେ 17ଟି ଗାଁର ଗ୍ରାମ ଦେବତା ବିରାଜମାନ କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ଯାତ୍ରାକୁ ଦ୍ୱିତୀୟ ବାଲିଯାତ୍ରା ବୋଲି କୁହାଯାଏ। 35 ମୌଜାର ପ୍ରସିଦ୍ଧ ପଣାଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଯାତ୍ରା ଦେଖିବା ପାଇଁ ଲୋକମାନେ ଚିଲିକାରେ ଦୀର୍ଘ 5 କିଲୋମିଟର ଜଳଯାତ୍ରା କରୁଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଏଠାରେ। ଯାତ୍ରାକୁ ଆସୁଥିବା ଯାତ୍ରୀଙ୍କ ପାଇଁ 35 ମୌଜା ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଲୋକମାନେ ଯାତ୍ରା ଦେଖିବାକୁ ଆସୁଥିବାରୁ ଗାଁରୁ 8-10 ଜଣ ବ୍ୟକ୍ତି ପାଳି କରି ଗାଁକୁ ଜଗିଥାନ୍ତି। ଏଥିପାଇଁ ଯାତ୍ରାର 15 ଦିନ ଆଗରୁ ଗାଁରେ କମିଟିରେ ମିଟିଂରେ ଏଭଳି ନିଷ୍ପତ୍ତି ହୋଇଛି। ପେଟ୍ରୋମ୍ୟାକ୍ସ ଲାଇଟ୍ ଲଗାଇ ଗାଁ ଜଗିଥାନ୍ତି ଗାଁର ବରିଷ୍ଠ ନାଗରିକ। ଏହି ଯାତ୍ରାରେ ଠାକୁରାଣୀଙ୍କ ଦର୍ଶନ କରିବା ସହ ପାଇକ ଆଖଡ଼ା ମଧ୍ୟ ଦେଖିଥାନ୍ତି ଦର୍ଶକ।
ଯେଉଁଭଳି ଭାବରେ ଆମେ ସମସ୍ତେ ଆସିଲୁ, ଖୁସି ଲାଗୁଥାଏ, ମଧ୍ୟ ଡର ଲାଗୁଥାଏ। ଡଙ୍ଗା, ହଁ, ଚିଲିକାରେ ଯେଭଳି ଯେଉଁଭଳି ଭାବରେ ଆସିଲା, ଭେସାଲ ତ ଅଛି ସୁବିଧା ଆସିବା ପାଇଁ, କିନ୍ତୁ ଭେସାଲ ଯେତେବେଳେ ଫୁଲ୍ ହେଇଯାଉଛି, ଲୋକମାନେ ଆସୁଛନ୍ତି ଡଙ୍ଗାରେ। କିନ୍ତୁ ଡଙ୍ଗାରେ ଆସୁଛନ୍ତି ଠିକ୍ ଅଛି, କିନ୍ତୁ ବହୁତ ଗାଡ଼ି ଆଉ ବହୁତ ଲୋକ ବିନା ସେଫ୍ଟିରେ ଆସୁଛନ୍ତି, ସେଇଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଯେଉଁମାନେ ପୁରୀ ସାଇଡ଼୍ରେ ଆସୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସାତପଡ଼ା ଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ 6 କିଲୋମିଟର ଫେରି ବୋଟ୍ ରହିଛି, ସେ ଫେରି ବୋଟ୍ରେ ଓଭରଲୋଡ଼ିଂ ନ ହୁଅନ୍ତୁ, ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। ସାତପଡ଼ା ପୋଲିସ ଏବଂ କୃଷ୍ଣପ୍ରସାଦ ପୋଲିସ ବାହିନୀ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯାଇଛି।
ତେବେ କୃଷ୍ଣପ୍ରସାଦର ସେ ଦ୍ୱିତୀୟ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏହି ଦ୍ୱିତୀୟ ବାଲିଯାତ୍ରାର ସ୍ୱତନ୍ତ୍ରତା କ'ଣ ରହିଛି, କେତେ ଭିଡ଼ ହୋଇଛି ଆଉ କ'ଣ ସବୁ ହେଉଛି ସେଠାରେ?
ମୌସୁମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଚିଲିକା ମଝିରେ ଗୋଟେ ଦ୍ୱିତୀୟ ବାଲିଯାତ୍ରା ନିହାତି ପକ୍ଷେ ଗୋଟେ ଶୁଣିବାକୁ ମଧ୍ୟ ନିଆରା ଲାଗିଥାଏ, କାହିଁକିନା ଏଠି ନିଆରା ଇଏରେ ବାଲିଯାତ୍ରା କରାଯାଇଥାଏ ଏବଂ ପ୍ରାୟତଃ ପ୍ରତ୍ୟେକ ଦିନ ଲକ୍ଷାଧିକ ଏଠିକି ଦର୍ଶନାର୍ଥୀ କହିପାରିବା, ପର୍ଯ୍ୟଟକ ମଧ୍ୟ କହିପାରିବା ଏବଂ ଗ୍ରାମବାସୀ ରୁଣ୍ଡ ହୋଇଥାନ୍ତି ଏବଂ ଇ ମେଳଣ ପଡ଼ିଆରେ ଏବଂ ପ୍ରାୟତଃ 35ଟି ଗାଁର 35 ମୌଜାର ମଧ୍ୟ ଠାକୁର ମଧ୍ୟ ଏ ପଡ଼ିଆକୁ ଆସିଥାନ୍ତି। ଗୋଟେ ନିଆରା ବାଲିଯାତ୍ରା ବୋଲି କୁହାଯାଉଛି ଏଟାକୁ। ଏବଂ ଦେଖନ୍ତୁ, ମୋ ସମ୍ମୁଖରେ କିଭଳି ଭାବରେ ଏଇ ଯେଉଁ ଅଛନ୍ତି ପରିଚାଳନା କମିଟିର, ଯେଉଁ ଏଇ 35 ମୌଜାର ପରିଚାଳନା କମିଟିର ଏଇ ଯେଉଁ ସଭ୍ୟମାନେ ଅଛନ୍ତି, ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ରହିଛି? ଆମେ ଗୋଟେ ନିଆରା ବାଲିଯାତ୍ରା ଦେଖୁଛେ ଏଇ ପଡ଼ିଆରେ ଏବଂ ପ୍ରାୟତଃ ପ୍ରତ୍ୟେକ ଦିନ ଲକ୍ଷାଧିକ ଦର୍ଶକ ଆସିଥାନ୍ତି, ପର୍ଯ୍ୟଟକ ଆସିଥାନ୍ତି ଏବଂ ଏଇଠି ଯେଉଁ ଠାକୁର ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି।
ଦେଖନ୍ତୁ, ବାଲିଯାତ୍ରା ବୋଲି ଆମେ ଦ୍ୱିତୀୟ ବାଲିଯାତ୍ରା ବୋଲି ଆମେ ଏଇଥିପାଇଁ ଗର୍ବିତ କରୁ ଯେ ଭାରତର ପ୍ରାଚୀନ ବନ୍ଦର ଯେଉଁଟା ମାଣିକପାଟଣା ରହିଛି, ଏଇଠୁ ହିଁ ବାଲି, ଜାଭା, ସୁମିତ୍ରାକୁ ହିଁ ବୋଇତ ଯାଉଥିଲା ଚିଲିକା ଦେଇ ଦୟାନଦୀ କୂଳରେ ଏବଂ ତାପରେ ମହାନଦୀରେ ପହଞ୍ଚୁଥିଲା, ଯେଉଁଟା କଟକରେ ବର୍ତ୍ତମାନ ବାଲିଯାତ୍ରା ବୋଲି ମାନେ ଭାରତ ପରିଚିତ ହେଲାଣି, ଯେଉଁଟା ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ ବି କରିଛି। କିନ୍ତୁ ଆମେ ଯେହେତୁ ଏମିତି ଗୋଟେ ଇନ୍ଆକ୍ସେସିବୁଲ୍ ଏରିଆ ଭିତରେ ରହିଛୁ, ଯେଉଁଠି ଆମେ ହାଇଲାଇଟ୍ ହେଇପାରୁନୁ, ଓଡ଼ିଶାର ଦୃଷ୍ଟିର ଆକର୍ଷଣ କରିପାରୁନୁ, ତେଣୁ ଦ୍ୱିତୀୟ ବାଲିଯାତ୍ରାର ମର୍ଯ୍ୟାଦାକୁ ଆମେ ଜାହିର କରୁଛୁ ସରକାରଙ୍କ ନିକଟରେ। ଆଉ ଯେଉଁଠି 35 ମୌଜାର 6ଟି ପଞ୍ଚାୟତର ଜନସାଧାରଣଙ୍କର 3000 ଫ୍ୟାମିଲିର ଦାନରେ ହିଁ ଏ ଅନୁଷ୍ଠାନ ଆଜି ପରିଚାଳିତ ହେଉଛି 76 ବର୍ଷ ଧରି ଆମର ପୂର୍ବପୁରୁଷମାନେ।
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଯେଉଁ ଏଇଠି ଅସ୍ଥାୟୀ ଜେଲ୍ ଗୋଟେ ହାଜତ କରାଯାଇଛି, ୟାର କ'ଣ ନିଆରା? ଆମେ ଦେଖୁଛେ ବିନା ପୋଲିସରେ, ବିନା ସୁରକ୍ଷା କର୍ମୀଙ୍କ ଇଏରେ ଯାତ୍ରା ଚାଲିଛି, ଲକ୍ଷାଧିକ ଲୋକ ଶୃଙ୍ଖଳିତ ଭାବେ ମଧ୍ୟ ଆସୁଛନ୍ତି ଏଠିକି।
ଯେହେତୁ ଏଇଟା ହେଉଛି ଏଇ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କର ପଣାଯାତ୍ରା ପରିଚାଳନା କମିଟି, ଇଏ ହେଉଛି ସର୍ବବୃହତ ଆମ ଅଞ୍ଚଳର ସାମାଜିକ ନ୍ୟାୟ ପ୍ରଦାନକାରୀ ସଂସ୍ଥା। ଏଠି ଯାହା କିଛି ନ୍ୟାୟମାନ ବିଗିଡ଼ିଯାଏ, ଏଇ କମିଟି ମାଧ୍ୟମରେ ହିଁ ତାକୁ ଆମେ ସମାଧାନ କରୁ। ତେଣୁ ଏଇ ଦୃଷ୍ଟିରୁ ପ୍ରତ୍ୟେକ ଲୋକଙ୍କର କମଳେଶ୍ୱର ଦେବ ଠାକୁରଙ୍କ ପାଖରେ କିଛି ନା କିଛି ଦୁର୍ବଳତା ଅଛି ଏବଂ ଭୟ ବି ଅଛି। ଏବଂ ଏତେ ବଡ଼ କ୍ରାଉଡେଡ଼ ବାଲିଯାତ୍ରାକୁ ଆମେ, ପଣାଯାତ୍ରାକୁ ଆମେ ଯେତେବେଳେ କଣ୍ଟ୍ରୋଲ କରୁ, ସେତେବେଳେ ମୁଖ୍ୟତଃ ଆମେ ଗୋଟେ ଦିଶା ଦେଉ ଯେ ନିଶା ନିବାରଣ ଉପରେ। ଯେଉଁମାନେ ବିଶେଷ କରିକି ନିଶାଖୋର ଯୁବକମାନେ ଯଦି କିଛି ନିଶାଦ୍ରବ୍ୟ ସେବନ କରନ୍ତି, ତାଙ୍କୁ ଭୟଭୀତ କରାଇବା ପାଇଁ, ତାଙ୍କୁ ଦମନ କରିବା ପାଇଁ ଏବଂ ଶୃଙ୍ଖଳିତ କରିବା ପାଇଁ ଆମେ ଗୋଟେ ଅସ୍ଥାୟୀ ହାଜତ କରିଛୁ।
ସାର୍, ଗୋଟେ
ଆଚ୍ଛା ସୀମାଞ୍ଚଳ, ଟିକେ ଯାତ୍ରା ବୁଲେଇକି ଦେଖେଇବେ କି କଣ ସବୁ ଦୋକାନ ବଜାର ପଡ଼ିଛି, କେତେ ଲୋକଙ୍କ ଭିଡ଼ ଜମିଛି ସେଠାରେ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଏଠି ଅନେକ ପ୍ରକାର ବାଲିଯାତ୍ରା ପଡ଼ିଆରେ ଅନେକ ଦୋକାନ ବଜାର ପଡ଼ିଛି ଏବଂ ଦୁଇ ଦୁଇଟି ମଧ୍ୟ ବଡ଼ ବଡ଼ ଯାତ୍ରା, ଦାମୀ ନାମୀ ଦାମୀ ଯାତ୍ରା ମଧ୍ୟ ପଡ଼ିଛି ଏବଂ ଯାହାକି ନିଃଶୁଳ୍କ ଯାତ୍ରା ଲୋକଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି ଏବଂ ଅନେକ ଦୋକାନ ବଜାର ପଡ଼ିଛି। ଏବଂ ଏଇଠି ଯେଉଁ ଦୋକାନ ବଜାର ପଡ଼ିଛି ଏବଂ କୁହାଯାଏ ବାଲିଯାତ୍ରା ଯେଭଳି ଭାବରେ ଲୋକ ଅପେକ୍ଷା କରିଥାନ୍ତି ଆଜିର ଦିନକୁ, ଏଠି ମଧ୍ୟ ଏଇ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି ଏଇଠୁ ବ୍ୟବସାୟ କରିବା ପାଇଁ।
ଏଇଟା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଏଇଟା ଗୋଟେ ବାର୍ଷିକ ମହୋତ୍ସବ, ପଣାଯାତ୍ରା ମହୋତ୍ସବ। ତେଣୁକରି ଯେଉଁମାନେ ବିଗତ 1948 ମସିହାରୁ ଏହି ପବିତ୍ର ମହୋତ୍ସବ ପୀଠାଧୀଶ ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କ ଅପାର କରୁଣାରୁ ହେଇ ଆସୁଛି। ତେଣୁକରି ଯେଉଁ ଦୋକାନୀ ବନ୍ଧୁମାନେ ବିଗତ ବର୍ଷ ଏହି ଯାତ୍ରା ପଡ଼ିଆରେ ସେମାନଙ୍କର ଉଠା ଦୋକାନୀ ଦେଇଥାନ୍ତି ଏବଂ ବ୍ୟବସାୟ କରିଥାନ୍ତି, ପ୍ରତିବର୍ଷ ସେମାନେ ମଧ୍ୟ ଆସନ୍ତି, ପୂର୍ବରୁ ଆମ କମିଟି ସହିତ ଯୋଗାଯୋଗ କରନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ଆମ
ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଯୋଗାଇ ଦିଏ? ଆମେ ଦେଖୁଛୁ ଅନେକ ବାଲିଯାତ୍ରା ହେଉ କିମ୍ବା ଅନ୍ୟାନ୍ୟ ଯାତ୍ରା ମେଳା ମହୋତ୍ସବରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଗୋଟେ ଭାଗିଦାର ଥାଏ, କିନ୍ତୁ ଏଠି ସେଭଳି ଭାବରେ ଦେଖିବାକୁ ମିଳୁନି ଲକ୍ଷାଧିକ ଲୋକଙ୍କ ଭିତରେ।
ଦେଖନ୍ତୁ, ଏଠି ପୁରୀ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ସବୁ ଜିଲ୍ଲାର ଲୋକମାନଙ୍କର ସମାବେଶ ହୁଏ। ବିଭିନ୍ନ ଧରଣର ଲୋକ ଏଠି ପହଞ୍ଚନ୍ତି। ପୋଲିସ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମର ନିଶ୍ଚିତ ଭାବରେ ଆମର ନେପଥ୍ୟରେ ରହିଛି, କିନ୍ତୁ ଏହା ନିଶ୍ଚିତ ଯେ ସେମାନଙ୍କର ସହଯୋଗରେ ଡାଇରେକ୍ଟ ଭାବରେ ଆମର ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, 149 ଜଣ ମେମ୍ବର ଅଛନ୍ତି, ସେମାନେ ଏହାକୁ ହିଁ ନିୟନ୍ତ୍ରିତ କରାଯାଏ। ଆମର ଯେଉଁ ନୀତି ପ୍ରଚଳନ କରାଯାଏ, ଶୃଙ୍ଖଳିତ ନୀତି ପ୍ରଚଳନ କରାଯାଏ, ପ୍ରତ୍ୟେକ ଗାଁକୁ ନୋଟିସ୍ ଦିଆଯାଏ, ଏଇଭଳି ବିଶୃଙ୍ଖଳା କେହି କରିପାରିବେ ନାହିଁ, ସେଇଟାକୁ ସମସ୍ତେ।
ଇତିହାସ ବହନ କ'ଣ କରୁଛି ଏଇ ଯେଉଁ 35 ମୌଜାର ଯେଉଁ ପଣାଯାତ୍ରା, ଆର ଇତିହାସ କ'ଣ ବହନ କରୁଛି? ଯେହେତୁ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ ଏହା ଚାହିଁବାକୁ ଚାହୁଁଛନ୍ତି ଯେ ପଣାଯାତ୍ରା ଦ୍ୱିତୀୟ ବାଲି ମହୋତ୍ସବ କୁହାଯାଉଛି, ବାଲିଯାତ୍ରା, ଆର ଇତିହାସ କ'ଣ କହୁଛି?
ଦେଖନ୍ତୁ, ଓଡ଼ିଆ ନବବର୍ଷର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବସନ୍ତ ଋତୁର ଅୟମ ଆରମ୍ଭ ହୁଏ, ଠିକ୍ ସେହି ସମୟରେ ସେହି ଅବସରରେ ପଣାଯାତ୍ରା ମହୋତ୍ସବ ଆରମ୍ଭ ହୁଏ। ଆମେ ଏଇ ପଣାଯାତ୍ରା ମହୋତ୍ସବ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁ, ପ୍ରସାରିତ କରିବା ପାଇଁ ଚାହୁଁ। ଏଠି ଗୋଟେ ଖୁସି, ହସ ଏବଂ ଭାଇଚାରାର ବସୁଧୈବ କୁଟୁମ୍ବକର ଏକ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାହୋଲ ଏଠି ସୃଷ୍ଟି ହୁଏ।
ନିହାତି ସୀମାଞ୍ଚଳ, ଆମେ ଦେଖୁଛୁ ଲୋକଙ୍କ ଭିତରେ ଉତ୍ସାହ ରହିଛି।
ସମସ୍ତେ ଏଠି ଏ ଯାତ୍ରାକୁ ନିରବଚ୍ଛିନ୍ନ ଭାବରେ ଉପଭୋଗ କରନ୍ତି ଏବଂ ଏଠି ଆମର ଦୁଇଟି
ଯାତ୍ରା କମିଟି ଯୋଉ ଆୟୋଜକ ଅଛନ୍ତି, ତାଙ୍କ ଭିତରେ ବି ଉତ୍ସାହ ଦେଖିବା ପାଇଁ ମିଳୁଛି। ତେବେ ନିହାତି ଭାବେ ଚିଲିକା ମଝିରେ ଏଇଭଳି ଏକ ଦ୍ୱିତୀୟ ବାଲିଯାତ୍ରାର ଶୁଭାରମ୍ଭ କରିଛନ୍ତି ସେମାନେ। ନିହାତି ଭାବେ ଦର୍ଶକମାନେ ଯାଉଛନ୍ତି, ଦେଖୁଛନ୍ତି ଓ ଯାତ୍ରାର ମଜା ମଧ୍ୟ ନେଉଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.